ଏଇଠି କିସ କରୁଛ? ଏଇଠି କ'ଣ କରୁଛ?
ସାରୁ ଛଡ଼ଉଛି।
ଏ ସାରୁଟା ଏତେ ବଡ଼ ହେଇଥିଲା?
ଏଇଟା ସାରୁ ଛଡ଼ଉଛି, ଅଟାର ଅଟା ଚକୁଟୁଛି, ରୁଟି ବନେଇବି।
କାହାକୁ ଦେବ ଖାଇବା ପାଇଁ?
ଆଲୋ ହେ, ଇଏ କି ପ୍ରକାର ମୁହଁ କିଲୋ?
ବାପାକୁ ଆଉ ମାକୁ ଆଉ ମୁଁ ଖାଇବି।
ଆଉ ମୁଁ ଖାଇବିନି?
ମୁଁ ଖାଇବି ମାନେ ସେଇଟା ତ ତମେ ଖାଇବ ନା।
ବାପାକୁ ତମେ କାହିଁକି ଦେବ?
ବାପାର ଦେହ ଖରାପ ଅଛି, ମା ବି ଆଗରୁ ଯଦି ଦେହ ଖରାପ ହେଇଥିଲା, ତାଙ୍କ ଦେହ ଠିକ୍ ଠାକ୍ ହେଇନି, ସେଥିପାଇଁ ଦିଆହେଉଛି। ଆଉ ଗୋଟେ ଜିନିଷ, ଯଦି ସିଏ ତାଙ୍କ ବାପାର ଦେହ କଫ ଟିକେ ହେଇଛି, ଜ୍ୱର ଟିକେ ହେଉଛି, ତାକୁ ଯଦି ପଖାଳ ଆମେ ଦେବା, ଆମ ଗାଁ ମାନଙ୍କରେ ତ ସେ ପଖାଳ ହିଁ ମିଳିବ, ମୁଢ଼ି ଟିକେ ମିଳିବ, ଆଉ କିଛି ମିଳିବନି। ଆଉ ଫଳ ନା ମୂଳ ନା ଆଳୁ ନା ସାରୁ କିଛି ବି ମିଳୁନି। ଆଉ ଯଦି ମିଳୁଛି ଯେ କିନ୍ତୁ ପଇସାର ଅଭାବ, ଆମ ସହିତ ପଇସା ବି ନାହିଁ ଭଲ ଫଳମୂଳ ଆଣିକି ଦେଇପାରିବା। ଆରେ କୁକୁଡ଼ା ରହ ଟିକେ। ତ ଯଦି ଆମେ ସେ ଆଳୁ ହଉ କିମ୍ବା ପରିବା, ତାଙ୍କୁ ଯାହା ପରିବା ତ ଯାହା ମିଳୁଛି, ଯଦି ତାଙ୍କୁ ଭାତ ପଖାଳ ବି ଦେବା, କଫ ଜ୍ୱର ଅଧିକ ବଢ଼ିବ, ବାଧ୍ୟ ହେଇକି ତାକୁ ରୁଟି ବନେଇକି ଦେଇଦେବା ପାଇଁ ପଡ଼ୁଛି। ଆଉ କ'ଣ କରିବା?
ଆଉ ରୁଟି ସାଙ୍ଗରେ କି ତରକାରୀ?
ରୁଟି ସାଙ୍ଗରେ ତରକାରୀ ହବ ବିଲାତି ଆଳୁ ଜହ୍ନି ଝୋଳ ଆଉ ଖଟା ଶାଗ। ଖଟା ଶାଗ ସବୁଠାରୁ ବେଷ୍ଟ ହେଉଛି ସୁରୁଚି ଚକି ଫ୍ରେଶ୍ ଅଟା। ଟେଷ୍ଟରେ ପୁରା ଟେଷ୍ଟ ପୁରା ମାନେ ବହୁତ ସୁନ୍ଦର ଟେଷ୍ଟ ବି, କ୍ୱାଲିଟିରେ ବି ବେଷ୍ଟ ବି। ସୁରୁଚି ଚକି ଫ୍ରେଶ୍ ଅଟା ଆପଣମାନେ ଜମା କିଣିବେନି, ଇଏ ସୁଦ ବେକାର ଅଟା। ସବୁଠୁ ବେଷ୍ଟ ହେଉଛି ପତଞ୍ଜଳି ବ୍ରାଣ୍ଡ ଅଟା ଆଣିବେ, ଖାଇବା ପାଇଁ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ଲାଗିବ। ମଜା ଆସିବ।
ଆମେ ଗାଁକୁ ଆସିଛୁ ବୋଲି ଗୋଟା ଖାଉଛୁ ନା।
ବାସ୍, ଗାଁରେ ଆସିଲେ ତ ସେସବୁ ଜିନିଷ ମିଳିବନି, କାରଣ ସେସବୁ ତ ଗାଁରେ ତାଙ୍କର ଷ୍ଟୋର ବି କିଛି ନାହିଁ। ଆଉ ଏସବୁ ଜିନିଷ ଅଛି। ଆପଣମାନେ ଭାବିବେ କି ପତଞ୍ଜଳି ଅଟା ମୁଁ କାହିଁକି କହିଲି, ସିଏ କେଉଁ ବାବା ହେଲା କି କେଉଁ ଚୁପା ହେଲା ଆମର ସେଇଟା ବୁଝିବାର ନାହିଁ। ଜିନିଷ ଭଲ, ଆମେ ଭଲ। ଆମେ ଜିନିଷ ଟଙ୍କା ଦେଇକି କିଣୁଛୁ, ଆମକୁ ବେଷ୍ଟ କ୍ୱାଲିଟି ମିଳିବା ଦରକାର। କ୍ୱାଲିଟିରେ ବି ବେଷ୍ଟ, ଟେଷ୍ଟରେ ବି ବେଷ୍ଟ। ଥରେ ଆଣିକି ନିଜେ ବନେଇକି ଦେଖିବେ ପତଞ୍ଜଳି ଅଟାର କ୍ୱାଲିଟିଟା କେମିତି, ଆଉ ଏ ଅଟା କେମିତି ଲାଗିବ ଆପଣଙ୍କୁ ଟେଷ୍ଟରେ, ସେ ଅଟା କେତେ ଟେଷ୍ଟ ଲାଗିବ, ଫରକ ଜାଣିପାରିବେ ଆପଣ। ମା ପରି ମା ପରି କିଏ ହବ, ମା ପରି କିଏ। ଆଉ କ'ଣ କହୁଛନ୍ତି ସବୁ? କରୋନା ଫରୋନା ସମୟରେ କେତେ ସବୁ ଅସୁବିଧା ହେଉଛି, ତଥାପି କଷ୍ଟମଷ୍ଟ କରିକି ବାପା ମାଆଙ୍କର ସେବାରେ ଦୁଇ ଜଣ ଲାଗିଛୁ। ଦେଖିବା କ'ଣ ହେଉଛି। ଏ ସୁଯୋଗ ତ ସମସ୍ତଙ୍କୁ ଜୀବନରେ ମିଳିନାହିଁ। ଆମକୁ ଦେଖିବା ସେ ସୁଯୋଗ ଟିକେ ମିଳିଛି ଏଇ ମାସ ଯାକ। ଆଗରୁ ଭାବୁଛି ବୋଧେ ମୋ ମନ ଭିତରେ ଗୋଟେ ସନ୍ଦେହ ଆସୁଛି, ବାପା ମାଆଙ୍କ ପାଖରେ ଏତେ ଦିନ ଆମେ ରହିଛେ, ହୁଏତ ୟା ପରେ ଆମକୁ ସେ ସମୟ ଆଉ ମିଳିବନି। ମୋତେ ଯାହା ଫିଲ୍ ହେଉଛି, ୟା ପରବର୍ତ୍ତୀ ସମୟରେ ଆମର ଜୀବନଟା ଗୋଟେ ଏମିତି ବ୍ୟସ୍ତବହୁଳ ହେଇଯିବ ବୋଧେ, ବାପା ମାଆଙ୍କୁ ଆମେ ଆଉ ଟାଇମ୍ ଦେଇପାରିବାନି। ଭଗବାନ ସେଥିପାଇଁ କ'ଣ ଗୋଟେ ବାହାନା କରିକି ବି ହଉ ବର୍ତ୍ତମାନ ଟାଇମ୍ ଦିଆ କରୁଛି। ଆମେ ଦୁଇ ଜଣ ବି ଚେଷ୍ଟା କରିଛୁ ବାପା ମାଆଙ୍କୁ ସଫିସିଏଣ୍ଟ ଟାଇମ୍ ଦେବା ପାଇଁ, ଯାହା ଆପଣମାନଙ୍କୁ ଭଲ ପାଇବା, ଭଗବାନ ଭଲ ପାଇବା ଯାହା ରହିବ। ଭଗବାନ, ଗାଁରେ ଏତେ ପରିଶ୍ରମ ଦେଖନ୍ତୁ, ମାନେ ଏତେ ଧୂଆଁ, ମାନେ ଏଠି କାଠରେ ନିଆଁ ମାନେ ରୋଷେଇ ହେଉଛି। ଗ୍ୟାସ୍ର ସୁବିଧା ଅଛି କିନ୍ତୁ ଏସବୁ ନାହିଁ। ଏତେ ଧୂଆଁ ଭିତରେ ସେମାନେ କେତେ କଷ୍ଟ କରି ରୋଷେଇ କରୁଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଏବେ ତ କେତେ ଦୁନିଆ ଡେଭଲପ୍ ହେଲାଣି, ମା ମାନେ ଆଗରୁ କେତେ କଷ୍ଟ କରୁଥିଲେ। ସେଟା ଜିରୋ। ଏଇଟା କିସ ତରକାରୀ କରୁଛ?
ନା।
ଏ କିସ ତରକାରୀ କରୁଛ?
ଜହ୍ନି ଆଳୁ।
ଆଉ?
ଆଉ ବିଲାତି।
ଜହ୍ନି ଆଳୁ ବିଲାତି। ଏଟା ତ କରିଟା ବସିଛି, ତରକାରୀ କାହିଁ? ଏଇ ତରକାରୀ ମଜା ତରକାରୀ, ୱାଓ। ଗୋଟେ କଥା କହି ରଖିବା ପାଇଁ, ଗାଁର ଜୀବନ ସବୁ ଜୀବନ ଠାରୁ କାହିଁକି ନା ତ ଗାଁରେ ଆପଣମାନେ ଥିଲେ ମେକଅପ୍ ଲଗେଇଥିବେ, ନା ତ ଗାଁରେ ଥିଲେ ଆପଣ ଲିପଷ୍ଟିକ୍ ଲଗେଇଥିବେ, ନା ଗାଁରେ ଥିଲେ ଆପଣଙ୍କ ଚୁଟିରେ ତେଲ ବି ଥିବ, ନା ଗାଁରେ ଥିଲେ ଆପଣମାନେ ସୁଟ୍ ସାର୍ଟ ପିନ୍ଧିଥିବେ। ସେଇଥିପାଇଁ ଅରିଜିନାଲ ବା ଯଦି ଆପଣମାନେ ବାସ୍ତବ ଦୁନିଆର ମଣିଷକୁ ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ କି କୌଣସି ପ୍ରକାର ସ୍ୱାର୍ଥପର ଲୋକ ହେଇନଥିବେ, ଏକଦମ ପରଫେକ୍ଟ ଲୋକ, ସେ ହେଉଛି ଗାଁରେ ହିଁ ମିଳିବେ ଆପଣଙ୍କୁ। ବହୁତ କମ୍ ମାତ୍ରାରେ ଆପଣଙ୍କୁ ଚୋର, ଡକାୟତ, ଲମ୍ଫଟ ଲୋକ ମିଳିବେ। କାହିଁକିନା ଗାଁର ଲୋକମାନେ କେବେ ମେକଅପ୍ ନେଇକି ସେମାନେ ସୁନ୍ଦର ହେଇନଥାନ୍ତି। ଯିଏ କଳା କଳା, ଯିଏ ଗୋରା ତ ଗୋରା, ଯିଏ ମିଡ଼ିୟମ୍ ଲେଭେଲରେ ଥିବ ସେ ମିଡ଼ିୟମ୍ ହିଁ ଥିବ।
ସେଇଥିପାଇଁ ବେଳେବେଳେ ଗାଁକୁ ଭଲ ଲାଗେ। କିନ୍ତୁ ଗୋଟେ ଜିନିଷ କହିବି କି ମନେକର ଯେଉଁ ବର୍ତ୍ତମାନ ମୁଁ କାମ କରୁଛି, ଇଣ୍ଟରନେଟ୍ ଦୁନିଆରେ କାମ କରୁଛି ଗୋଟେ, ତ ଗାଁରେ ଆସିଲେ ଇଣ୍ଟରନେଟ୍ର ବହୁତ ବହୁତ ଅସୁବିଧା, ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍। ଘର ପାଖରୁ ପାଖାପାଖି 1.5 କିଲୋମିଟର ଦୂର ଗଲେ ମୋବାଇଲରେ କିଛି କାମ କରିହେବ। ଏବେ ପର୍ଯ୍ୟନ୍ତ ବି ଇଲେକ୍ଟ୍ରିକ୍ ପାଇଁ ଏତେ ପ୍ରୋବ୍ଲେମ୍ କି ଲାଇଟ୍, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଘରର। ମନେକର ଯେଉଁ ଗୋଟେ ଭିଡ଼ିଓ ସୁଟ୍ କରାହେଉଛି, ଏଇ ପଛଆଡ଼େ ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯିବ? ତ ଏଇସବୁ ଜିନିଷ ପାଇଁ ମୋତେ ଲାଗୁଛି କି ସରକାରଙ୍କୁ ମଧ୍ୟ ଚିନ୍ତା କରିବାର ଅଛି। ଯଦି ସିଏ କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ଗାଁରେ ଇଣ୍ଟରନେଟ୍ ଘରେ ଘରେ ପହଞ୍ଚିବା ଦରକାର। ବର୍ତ୍ତମାନ ସମୟରେ ଡିଜିଟାଲ ଦୁନିଆରେ ଯଦି ଇଣ୍ଟରନେଟ୍ର ଅଭାବ ଲୋକମାନେ ଫିଲ୍ କରିବେ, ସେ କ'ଣ ବିଜନେସ୍ କରିବେ? ତାହେଲେ କ'ଣ ବିଜନେସ୍ କରିବେ ନା ଲୋକମାନେ କ'ଣ କରିବେ? ଯଦି ଆପଣମାନେ ଦେଖୁଛନ୍ତି ଏଇ ଭିଡ଼ିଓ, ତାହେଲେ ଏଇ ଭିଡ଼ିଓ ଆମେ ଯେଉଁ ଅପଲୋଡ଼ କରିବୁ ଚ୍ୟାନେଲରେ, ଅପଲୋଡ଼ କରିବା ପାଇଁ, ଏଡ଼ିଟିଂ କରିବା ପାଇଁ ବହୁତ ଗୁଡ଼ାଏ ଜିନିଷ ଦରକାର ହେବ। ଆମ ପାଖରେ ସେସବୁ ଜିନିଷ ନାହିଁ। ସେଥିପାଇଁ ସିଧାସଳଖ ସୁଟ୍ ହେଉଛି, ସିଧାସଳଖ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇ ଦେଉଛେ। ଆମେ ଜାଣିନୁ ଭଲ ଲାଗୁଛି, ଖରାପ ଲାଗୁଛି, ତ ଆପଣମାନଙ୍କ ମତ ଦେବେ। ଭଲ ଲାଗିଲେ ବି ଭଲ ମତ ଦେବେ, ଖରାପ ଲାଗିଲେ ଖରାପ ମତ ଦେବେ, କିନ୍ତୁ ମତଟିଏ ଦିଅନ୍ତୁ ବାସ୍। ଭଲ ହଉ ଖରାପ ହଉ, ଆମେ ତ ଜାଣିବୁ ନା। ଆମେ ଭାଇ ଅରିଜିନାଲ ମଣିଷ ହେବାକୁ ଚାହୁଁଛୁ। ଆମେ ମାଟିର ମଣିଷ, ମାଟିର କଞ୍ଚା ଆଦିବାସୀ ମଣିଷ। ଆମେ ଆଦିବାସୀ ହେବାକୁ ହିଁ ଚାହୁଁଛୁ। ଆମେ ନା କୌଣସି ପ୍ରକାର ଦେଖାଣିଆ ଭାବ ଆମର ନାହିଁ। ଆମର ଯେତିକିରେ ଆମର କାପାସିଟି, ସେତିକିରେ ଆମ କାପାସିଟି। ତ ବି ବହୁତ ଝଗଡ଼ା, ବହୁତ ଭଲ ପାଇବା, ବହୁତ ଦୁଃଖ କଷ୍ଟ କରୋନା ସମୟରେ। ସେଇ ପରିସ୍ଥିତିରେ ବି ଆମେ ଦୁଇ ଜଣ ହସୁଛେ, ଖୁସିରେ ଅଛେ। କୋଉଠି ᱛᱚᱯᱚᱞᱮᱱᱟ ᱟᱢᱨᱮ ᱢᱚᱱᱮ ᱫᱚ ᱯᱷᱩᱭᱩᱞ ᱧᱮᱯᱮᱞ ᱨᱮ ᱯᱩᱭᱩᱨ ᱯᱷᱚᱲ ᱨᱮ, ᱛᱚᱯᱚᱞᱮᱱᱟ ᱟᱢᱨᱮ ᱢᱚᱱᱮ ᱫᱚ ᱯᱷᱩᱭᱩᱞ ᱧᱮᱯᱮᱞ ᱨᱮ ᱯᱩᱭᱩᱨ ᱯᱷᱚᱲ ᱨᱮ, ᱜᱟᱛᱮ ᱨᱚᱲ ᱢᱮᱥᱮ ᱜᱟᱛᱮ, ᱜᱟᱛᱮ ᱞᱟᱸᱫᱟᱭ ᱢᱮᱥᱮ ᱜᱟᱛᱮ, ᱟᱢᱜᱮ ᱟᱧᱟ ᱡᱤᱵᱚᱱ ᱫᱚ, ᱛᱚᱯᱚᱞᱮᱱᱟ ᱟᱢᱨᱮ ᱢᱚᱱᱮ ᱫᱚ ᱯᱷᱩᱭᱩᱞ ᱧᱮᱯᱮᱞ ᱨᱮ ᱯᱩᱭᱩᱨ ᱯᱷᱚᱲ ᱨᱮ। ଇଏ ହେଉଛି ମୋର ଅତି ଫେଭରାଇଟ୍ ଗୀତ, ମୋର ବହୁତ ପସନ୍ଦ ଲାଗେ ସାନ୍ତାଳୀ ଗୀତ। ମୁଁ ବୁଝିପାରେ, କିନ୍ତୁ ଇଏ ବୁଝିପାରେନି, କାହିଁକି ନା ଆଙ୍କର କାଷ୍ଟ ହେଉଛି ଅଲଗା। ଆଙ୍କର ହେଉଛି ବାଥୁଡ଼ି କାଷ୍ଟ, ଆମର କଲ କାଷ୍ଟ। ଆମକୁ ପସନ୍ଦ ଲାଗେ ଗୀତ। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆକୁ ପ୍ରପୋଜ ମାରୁଥିଲି, ମୁଁ ଏଇ ଗୀତ ତାକୁ ଗାଇକି ଶୁଣେଇଦେଲି, କିନ୍ତୁ ସେ ତ ବୁଝିପାରିଲାନି ସିଏ। କିନ୍ତୁ ମାନେ ଭଲ ଲାଗିଥିଲା। ମାନେ ଆମ ହିସାବରେ ଆମେ ତ ପ୍ରଫେସନାଲ୍ ସିଙ୍ଗର ଫିଙ୍ଗର କିଛି ନହଉ, ତ ବି ଆମକୁ ଠିକ୍ ଠାକ୍ ଲାଗିଲା ଆମକୁ। ମୋତେ ଯେଉଁ ଜିନିଷ ଆମକୁ ପସନ୍ଦ ହୁଏ, ଆମେ ସେଇଟା କରିବୁ, ଭଲ ହଉ ଖରାପ ହଉ, ଆମ କାମ ହେଉଛି କରିବୁ। ଚାଲ ଦେଖିବା। ଯଦି ଆପଣମାନେ ଆମର ଜାତି ଭାଇମାନେ ଦେଖୁଥିବେ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ ଦେବେ, ଖରାପ ଲାଗିଲେ ଡିସଲାଇକ୍ ଦେବେ, ଯାହା ବି କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର କରିଦେ, ନମସ୍କାର କରୁନୁ ତମେ, ଏତିକି ନମସ୍କାର କର। ଆଜି ପାଇଁ ଏତିକି, ନମସ୍କାର। ଛୋଟ ଲାଜ କରୁଛି ଖାଲି। ମାନେ କ'ଣ କହିବି, ଫେସ୍ ଦେଖିବା, କିଛି କହିବା, ଏଇଟା ସହଜ କଥା ନୁହେଁ। ତାଙ୍କ ପାଖରେ ସେ ସାହସ ଧୀରେ ଧୀରେ ବଢ଼ିବ। ଆପଣମାନଙ୍କୁ ଭଲ ପାଇବା ଦେଇଥାନ୍ତୁ, ଜୀବନ ସାଥିରେ ସବୁଦିନ ଏମିତି ହେଇକି ଥାଉ।